ଉଭୟଙ୍କୁ ରକ୍ଷା କରନ୍ତୁ। ସଭାର ମୁଖ୍ୟ ଆକର୍ଷଣ ଶ୍ରୀ ଚିନ୍ତାମଣି ସାର୍ ଏବଂ ମୋର ଶିକ୍ଷକ ଗଣ ଏବଂ ଶ୍ରଦ୍ଧେୟ ଛାତ୍ରମାନେ, ମୁଁ ଏ ସ୍କୁଲରେ ପ୍ରାୟ ସର୍ବନିମ୍ନ ସମୟ ପାଇଁ ଶିକ୍ଷକତା କରିଛି। ହେଲେ ବି ଏ ସ୍କୁଲର ଛାତ୍ରମାନେ, ସାର୍ମାନେ ମୋତେ ଯେତେ ଆଦର କରନ୍ତି, ସେଥିପାଇଁ ମୁଁ ଏ ସ୍କୁଲ ନିକଟରେ କୃତଜ୍ଞ। ଏତେ ପିଲା, 2004 ବ୍ୟାଚ ଏତେ ପିଲା ଆମକୁ ଚିହ୍ନି ନଥିବା, ତମେ ସବୁ ମତେ ଚିହ୍ନି ନାହଁ, ତଥାପି ଯୋଉ ପ୍ରକାର ସମ୍ମାନ ଦେଇଛ, ମୁଁ ନିଶ୍ଚିତ ଭାବରେ ତମ ମାନଙ୍କର ଉନ୍ନତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି। ପିଲାମାନେ, ଆମେ ଗୋଟେ ଛୋଟିଆ ଗପ କହିବି, ଖୁବ କମ ସମୟ। ଥରେ ଇଂଲଣ୍ଡରେ ଶକୁନ୍ତଳା ନାଟକ ଅଭିନୀତ ହେଉଥାଏ। ସେଠି ଗୋଟେ ନାଟକ, ଏମିତି ବିଭିନ୍ନ ରାଜ୍ୟର ନାଟକ ସେଠି ଅଭିନୀତ ହେଉଥାଏ। ସେଦିନ ଭାରତର ପାଳି। ଶକୁନ୍ତଳା ନାଟକରେ ମୁଖ୍ୟ ନାୟିକା ଭୂମିକା ଅଭିନୟ କରୁଥିବା ଝିଅଟି ସମ୍ବଲପୁରୀ ବସ୍ତ୍ର ପିନ୍ଧି ଠିକ ଭାରତୀୟ ଭଳି ଦେଖାଯାଉଥାଏ। ଯେବେ ଶକୁନ୍ତଳାର ପତିଗୃହ ଯାତ୍ରା ହେଲା, ସେ ନାଟକରେ ଅତିଥି ଥାନ୍ତି ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ମୋର ତାଙ୍କ ନାଁ ମନେ ପଡୁନି, ବସିଥାନ୍ତି। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପଚାରିଲେ, ଶକୁନ୍ତଳା ତ ଶାଶୁ ଘରକୁ ଯାଉଛି, କାନ୍ଦୁଛି କାହିଁକି? ଜବାହରଲାଲ ନେହେରୁ କହିଥିଲେ, ଏହା ହେଉଛି ଭାରତର ସଂସ୍କୃତି। ଭାରତର ସଂସ୍କୃତି କଣ ନା, ଝିଅକୁ ବାପଟି ଜନ୍ମ କଲା ପରେ ଖୋଇବା, ପେଇବା, ବଢେଇବା, ଲୁଗାପଟା ଦବା, ପାଠ ପଢେଇବା ଇତ୍ୟାଦି ସବୁ କରିଥାଏ। ତେଣୁ ବାପା ପ୍ରତି ଯୋଉ ଓବ୍ଲିଗେସନ, ସେଇ ଓବ୍ଲିଗେସନକୁ ମନେ କରି ସେ ବାହା ହେଲା ବେଳେ କାନ୍ଦେ। ଆଜି ଗୋଟେ ସେଇଭଳିଆ କଥା ଦୃଷ୍ଟିଗୋଚର ହବା ଦ୍ୱାରା ଆମେ ସବୁ ଶିକ୍ଷକମାନେ ଆନନ୍ଦିତ ଯେ 2024 ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷକ ଏବଂ ସୁଦର୍ଶନ ପାଢ଼ୀ ହାଇସ୍କୁଲ ପ୍ରତି ସେହିପରି ଓବ୍ଲିଗେସନ ଅଛି, ଯାହାଦ୍ୱାରା କି ସେମାନଙ୍କ ଉଦ୍ୟମରେ ଏଭଳି ଗୋଟେ ଉଦ୍ୟମ ଉତ୍ସବର ଆୟୋଜନ କରାଯାଇଛି। ଆହୁରି ଗୋଟିଏ କଥା, ଛୋଟିଆ କଥାଟିଏ, ଯେ ଏକଲବ୍ୟ କଥାଟା ପଦେ ନ କହିଲେ ଗୁରୁ ଛାତ୍ରଙ୍କ ଭିତରେ ଥିବା ସମ୍ପର୍କଟା ଅଧୁରା ହେଇଯାଏ। ସବୁ ପିଲାମାନେ ଏକଥା ଜାଣିଛନ୍ତି, ଦ୍ରୋଣ ଥିଲେ ଗୁରୁ, ଏକଲବ୍ୟ ତାଙ୍କ ଛାତ୍ର। ଦିନେ ଯାଇକି ଏକଲବ୍ୟ ତାଙ୍କ ପାଖରେ ପାଠ ପଢିବା ପାଇଁ କହିଲେ, କିନ୍ତୁ ମୁହେଁ ମୁହେଁ ଗୁରୁ ଦ୍ରୋଣ ମନା କରିଦେଲେ, ଯେହେତୁ ସେ ରାଜପୁତ୍ରମାନଙ୍କୁ ଶିକ୍ଷା ଦଉଛନ୍ତି, ଜଣେ ଶବରକୁ ଶିକ୍ଷା ଦେଇପାରିବେ ନାହିଁ। ତାପରେ ନିଜର ନିଷ୍ଠା, ନିଜର ଅଧ୍ୟବସାୟ ବଳରେ ବାରୁଣା ପନ୍ତରୁ ଏ ଯୋଉ ବଣକୁ କାଟି ଦ୍ରୋଣଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଏକଲବ୍ୟ ଜଣେ ବିଶିଷ୍ଟ ଯୋଦ୍ଧା ହେଲା। ଯେତେବେଳେ ସେ ବିଶିଷ୍ଟ ଯୋଦ୍ଧା ହେଲା, ଗୁରୁ ଦ୍ରୋଣ ଜାଣିଲେ, ସେତେବେଳେ ଦ୍ରୋଣ ଆସି ତାଙ୍କ ପାଖରେ ଗୁରୁ ଦକ୍ଷିଣା ମାଗିଲେ। ଗୁରୁ ଏକଲବ୍ୟକୁ ପାଠ ପଢେଇ ନାହାନ୍ତି, କିନ୍ତୁ ନିଜର ଅଧ୍ୟବସାୟ ବଳରେ ଏକଲବ୍ୟ ଏକ ଶ୍ରେଷ୍ଠ ଛାତ୍ର। ତେଣୁ ଆମ ଗୁରୁଙ୍କ।